ଆଜି ଶୁକ୍ରବାର, ଚାଲନ୍ତୁ ଶୁଣିବା ଅନ୍ନପୂର୍ଣ୍ଣା ମାତାଙ୍କର ବ୍ରତୋପାଖ୍ୟାନ। ମନ କର୍ଣ୍ଣ ଦେଇ ସୁଧନେ ଶୁଣ ଦେଇଣ ଚିତ୍ତ, ଅନ୍ନପୂର୍ଣ୍ଣା ବ୍ରତ ଅପୂର୍ବ କଥା ପୂର୍ବେ ରଚିତ। ଧନଞ୍ଜୟ ନାମେ ବ୍ରାହ୍ମଣ ଅଟେ କାଶୀ ନିବାସୀ, ସୁଲକ୍ଷଣା ନାମେ ତାହାର ପତିବ୍ରତା ପ୍ରେୟସୀ। ମନ ମିଳାଇ ଦୁଇ ପ୍ରାଣୀ ବିତାଉଥାନ୍ତି ଦିନ, ଦୁଃଖିତ ମନଟି କେବଳ ଅଭାବ ଥିଲା ଧନ। ନିର୍ଦ୍ଧନ ବୋଲିଣ ମନରେ ସୁଖ ନଥିଲା ତାର। ଦିନେ ସୁଲକ୍ଷଣୀ ସ୍ୱାମୀଙ୍କୁ ବସାଇଣ ପାଖର, କିଛି ଉପାୟ ନ କରିଲେ ଧନ ଆସିବ କାହୁଁ। ନଈ ବାଲି ସରି ଯିବଟି ବସିଣ ଖାଉ ଖାଉ। ସୁଲକ୍ଷଣା କଥା ସ୍ୱାମୀର ମନକୁ ପାଇଗଲା, ଶିବଙ୍କୁ ପ୍ରସନ୍ନ କରିଣ ମୁଜାରେ ସେ ବସିଲା। ଭୋ ଦେବ ପୂଜା ମନ୍ତ୍ର ପାଠ ମତେ ଆସଇ ନାହିଁ, ପ୍ରସନ୍ନ ନହେଲେ କେବେ ମୋ ଜଳ ଛୁଇଁବି ନାହିଁ। ଏକ ପୁଷ୍କରିଣୀ ଅଗ୍ରରେ ଦୃଷ୍ଟି ପଡ଼େ ତାହାରି, ଦେଖିଲା କୂଳରେ କେତେକ ସୁନ୍ଦରୀ ଅପସରୀ। ଅନ୍ନପୂର୍ଣ୍ଣା ମାତା ବୋଲିଣ କରୁଥିଲେ ଭଜନ, ମାର୍ଗଶିର ଶୁକ୍ଳ ପକ୍ଷ ଯେ ହୋଇଥିଲା ସେଦିନ। ଅନ୍ନପୂର୍ଣ୍ଣା ବ୍ରତ ସେଦିନ ବୋଲି ଯୋଗ ପାଇଛି। ଯେଉଁ ଅନ୍ନପୂର୍ଣ୍ଣା ଶବ୍ଦକୁ ଧନଞ୍ଜୟ ଖୋଜୁଛି, ନିକଟକୁ ଯାଇ ତାଙ୍କର ବିନୟ ପଚାରିଲା, ଦେବୀମାନେ ବସି ଏଠି ଲୋ କିସ କରୁଛ ଭଲା? ଅପସରୀମାନେ କହନ୍ତି ଅନ୍ନପୂର୍ଣ୍ଣାଙ୍କ ବ୍ରତ ପାଳନ କରୁଅଛୁ ଆମ୍ଭେ ସର୍ବେ ହୋଇ ଏକତ୍ର। ଏ ବ୍ରତ କରିଲେ କି ଫଳ ମିଳେ କୁହ ଫିଟାଇ, କିପରି ଏ ବ୍ରତ ପାଳନ୍ତି ମତେ ଦିଅ ବତାଇ। ଶ୍ରଦ୍ଧାରେ ଏ ବ୍ରତ କରିଲେ ଉପବାସ ରହିବ, 21 ଗଣ୍ଠି ବରତ ସୂତାରେ ପକାଇବ। ପୁଷ୍ପ ଚନ୍ଦନ ଘୃତ ଦୀପ ଭୋଗ ଆଦି ସଜାଡ଼ି।
ରଖି ପୂଜା ସ୍ଥାନେ ବସିବ ଭକ୍ତିରେ କର ଯୋଡ଼ି। ନମି ବ୍ରତ ପୋଥି ପଢ଼ିବ ଶୁଣିବେ ଶ୍ରୋତା ଗଣ। ଶ୍ରୋତା ନ ମିଳିଲେ ସିପଳି ବୃକ୍ଷଟିଏ ରଖିଣ। ଘୃତ କୁମାରୀ ଗଛ କିମ୍ବା ତୁଳସୀ ଦେବୀଙ୍କୁ, ପ୍ରର ସୂର୍ଯ୍ୟ ଦେବତାଙ୍କୁ କିମ୍ବା ମହାଦେବଙ୍କୁ ଶୁଣାଇ ଶୁଣିବ ଏ ବ୍ରତ ଭକ୍ତି ଭାବରେ ରହି। ରାଗ ଅହଙ୍କାର ବର୍ଜିଣ ଶୁଦ୍ଧ ଚିତ୍ତରେ ତହିଁ। ଏତେ କହି ତାର ଜିହ୍ୱାରେ ଲେଖିଲେ ବୀଜ ମନ୍ତ୍ର। ପ୍ରତିଲୋମ ମୂଳ ତାହାର ବିଦ୍ୟାରେ ପ୍ରକଟିତ। ନୟନ ଖୋଳିଲା ବେଳକୁ ଦେଖୁଅଛି ସେ କାଶୀ ଶ୍ରୀ ବିଶ୍ୱନାଥଙ୍କ ମନ୍ଦିରେ ଠିଆ ହୋଇଛି ଆସି। ଅନ୍ନପୂର୍ଣ୍ଣା ମାତାଙ୍କ ଠାରୁ ବର ପ୍ରାପ୍ତ ହୋଇଣ ଆନନ୍ଦରେ ଫେରିଗଲା ସେ ତାର ନିଜ ସଦନ। ସୁଲକ୍ଷଣାଗେ ସମସ୍ତ କଥା ଫେଡ଼ି ବସିଲା। ଅଚଳାଚଳ ସମ୍ପତ୍ତି ସେ ଚାହୁଁ ଚାହୁଁ ପାଇଲା। ଛୋଟ କୁଡ଼ିଆଟି ତାହାର ହୋଇଛି କୋଠା ଘର। ମିଳିଗଲେ ଆସି ଅନେକ ସଖା ଓ ସହୋଦର। ଦେଖେଇ ଦେଖେଇ କହନ୍ତି ଏତେ ସମ୍ପତ୍ତି ଥାଇ, କି ହୋଇବ ଯେବେ କୋଳରେ ଯାର ସନ୍ତାନ ନାହିଁ। ମିଳିମିଶି ସର୍ବେ କରିଲେ ଆଉ ଥରେ ବିବାହ। ପରପୁତ୍ର ମୁହଁ ଦେଖିବ ତିଳେ ନାହିଁ ସନ୍ଦେହ। ଅନିଚ୍ଛା ସତ୍ତ୍ୱେ ବାଧ୍ୟ ହୋଇ ଗୋଟେ ବିବାହ ହେଲା। ସୁଖ ସ୍ୱଚ୍ଛନ୍ଦରେ ସୁଖରେ ଅନେକ ଦିନ ଗଲା। ସପତଣୀ କ୍ଳେଶ ମନକୁ ସୁଲକ୍ଷଣା ନ ଆଣେ। ମନକୁ ନିବେଶ ଥାଏ ସେ ଅନ୍ନପୂର୍ଣ୍ଣା ଚରଣେ। କିଛି ଦିନ ପରେ ଆସିଲା ଯେ ମାର୍ଗଶିର ମାସ। ସୁଲକ୍ଷଣା କହେ ସ୍ୱାମୀଙ୍କୁ ହେଲା ବ୍ରତ ଦିବସ। ଯାହାଙ୍କ ପୂଜା ବ୍ରତ ଫଳେ ଏତେ ସୁଖ ସମ୍ପଦ ମିଳିଲା, ସେ ବ୍ରତ ପାଳିବା ଚାଲ ହୋଇ ଆନନ୍ଦ। ଆଲୌକିକ ଅଟେ ଅନ୍ନପୂର୍ଣ୍ଣାଙ୍କ ମହିମା, କେ ବର୍ଣ୍ଣିବ ମୁଖେ ତାଙ୍କ କ୍ଷମାର ମହିମା। କାହିଁ କାହିଁ ସୁପୁତ୍ର କୁପୁତ ଯାଏ ହୋଇ, ମାତାକୁ ମାତା ହୁଅନ୍ତି ଦେଖିଛ କି ନାହିଁ? ପୁନରାୟ ଆରାଧନା ଗଲେ କରିବାକୁ, ମାତାଙ୍କ ଚରଣ ତଳେ ନୁଆଇଁ ମଥାକୁ। ମାଛଉଣ୍ଡ ପିଲା ପରି ହୋଇ ଦୁଇ ପ୍ରାଣୀ, ମାତାଙ୍କ ଚରଣେ ମଥା ପିଟିଲେ ସେ କ୍ଷଣି। ପୁଣି ସେହି ସରୋବରେ ସିଡ଼ି ପ୍ରକଟିତ, ଧନଞ୍ଜୟ ପାଇ ହେଲା ପୂର୍ବ ପରି ମତ। ସିଡ଼ିରୁ ଫୁଲ ପରିବା ଦେଲେ ଧନଞ୍ଜୟକୁ, ଟେକି ନେଲେ ମାତା ଆସି ଆଉ ଥରେ ତାକୁ। ଦେବାଙ୍ଗନାମାନେ ଖାଇବାକୁ ଗୋଡ଼ାଇଲେ, ମାତାଙ୍କ ବାରଣ ମାନି ଛାଡ଼ି ପଳାଇଲେ। ସବୁ ଦୋଷ କ୍ଷମ ମତେ ସୁପ୍ରସନ୍ନ, ଏହିପରି ଭୁଲ କେନ କରିବି ମୁହିଁ। ବୋଲଇ ଏହାକୁ ମିଳି ଦୁହେଁ ପୂଜା କର, ପୂର୍ବ ପରି ପରିପୂର୍ଣ୍ଣ ହେବ ତୋର ଘର। ସୁଲକ୍ଷଣା ଭକ୍ତିରେ ତୋ ସନ୍ତାନ ହୋଇବ, ସୁନ୍ଦର କୁମାର ଜାଣି କୋଳକୁ ଆସିବ। ଧନଞ୍ଜୟ ଆଖି ଖୋଲି ଚାହିଁଲା ବେଳକୁ, ପୂର୍ବ ପରି ଦେଖେ କାଶୀ ଶ୍ରୀ ବିଶ୍ୱନାଥଙ୍କୁ। ଯେଉଁ ଅନ୍ନପୂର୍ଣ୍ଣା ବ୍ରତଗାଥା ହୋଇଲା ସମ୍ପୂର୍ଣ୍ଣ, ପ୍ରସାଦ ପାଇଣ ଗୃହେ କରିଲେ ଗମନ। ଭକ୍ତିହୀନ ଅଜ୍ଞାନ ମୁଁ ଅଟଇ ମୂଢ଼ମତି, ଅନ୍ନପୂର୍ଣ୍ଣା ମାତା ପାଦେ ମାଠର ପ୍ରଣତି। ଯେ ଯାହା ରାଜ୍ୟରେ ପ୍ରଜାମାନଙ୍କୁ ପାଳନ୍ତୁ, ଆଉ ମୁଁ ନିଜ ଦେଶକୁ ବାହୁଡ଼ି ନ ଯିବି। ନିରାହାର କରି ଏହି କ୍ଷେତ୍ରେ ରହିଥିବି। ଶ୍ରୀନୀଳମାଧବଙ୍କର ପାଦ ପଦ୍ମ ଧାଇ ସଫଳ କରିବି ଜନ୍ମ ସାର୍ଥକ ହଲାଇ। ଏ ମୋର ପ୍ରତିଜ୍ଞା କେବେ ନ ହୋଇବ ଆନ। ଶ୍ରୀହରି ଚରଣ ପଦ୍ମେ ଲଗାଇବି ଧ୍ୟାନ।